ପୁଣି ଅଟକିଲା ନାବାଳିକା ବିବାହ। ନବରଙ୍ଗପୁରରେ ଗୋଟିଏ ଦିନରେ ୭ଟି ବାଲ୍ୟ ବିବାହ ରୋକିବାରେ ସଫଳ ହୋଇଛି ପ୍ରଶାସନ। ନବରଙ୍ଗପୁରର କୁସୁମଗଡ଼ା, ନନ୍ଦାହାଣ୍ଡି, ବେଲଗାଁ, ତୁରୁଞ୍ଚିଆଗୁଡ଼ା, ପାପଡ଼ାହାଣ୍ଡି, ଗରୁଡ଼ଗୁଡ଼ା ଏବଂ ଖୁଟୁବାଇ ଗାଁ, ରାଇଘର ଏବଂ ଦେବା ଗାଁରେ ବାଲ୍ୟ ବିବାହ ରୋକାଯାଇଛି। ବାଲ୍ୟ ବିବାହ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ୪ଟି ଟିମ୍ ଗଠନ କରାଯାଇଥିଲା। ଶିଶୁ କଲ୍ୟାଣ କମିଟିର ଅଧ୍ୟକ୍ଷ, ଶିଶୁ ସୁରକ୍ଷା ଅଧିକାରୀ, ଅନୁଷ୍ଠାନ ସୁରକ୍ଷା ଅଧିକାରୀ, ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ଏବଂ ସ୍ଥାନୀୟ ପୋଲିସଙ୍କ ସହାୟତାରେ ୭ଟି ବାଲ୍ୟ ବିବାହ ରୋକାଯାଇଛି। ଗତ ଜାନୁଆରୀରୁ ଚଳିତ ମାସ 11 ତାରିଖ ସୁଦ୍ଧା ପ୍ରଶାସନ ପକ୍ଷରୁ 26ଟି ବାଲ୍ୟ ବିବାହ ରୋକାଯାଇଥିବା ସୂଚନା ମିଳିଛି। ଏହାସହିତ ନାବାଳିକାଙ୍କ ସାର୍ଟିଫିକେଟରେ ବୟସ ଯାଞ୍ଚ କରାଯାଇ 18 ବର୍ଷ ପରେ ହିଁ ବିବାହ କରାଇବା ପାଇଁ ବୁଝାଇଥିଲେ। ଆଗକୁ ମଧ୍ୟ ଏଭଳି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ କହିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ଏଇ ଗୋଟେ ମାସକ ଭିତରେ ପ୍ରାୟ 19ଟା ଖଣ୍ଡେ ଚାଇଲ୍ଡ ମ୍ୟାରେଜ ହେଇଥିଲା। ଆମର ସଚେତନର ବାର୍ତ୍ତା, ଯେହେତୁ ଗୋଟେ ନବରଙ୍ଗପୁର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ୟାଙ୍କର ପରମ୍ପରା ଥିଲା, ଏଇ ପରମ୍ପରାକୁ ବଦଳାଇବା ପାଇଁ ଆମକୁ ଟିକେ ବହୁତ ସମୟ ଲାଗିବ। ବର୍ତ୍ତମାନ ଆମର ପ୍ରିୟ ଜିଲ୍ଲାପାଳ, ନବରଙ୍ଗପୁର ଜିଲ୍ଲାପାଳ, ଏସ୍ପି ମହୋଦୟ ଏବଂ ସିଡିପିଓ, ବିଭିନ୍ନ ବ୍ଲକର ସିଡିପିଓ ମହୋଦୟମାନେ ଏବଂ ଡିସିପିଓ, ଚାଇଲ୍ଡ ଲାଇନ୍ ସମସ୍ତେ ଚାହୁଁଛନ୍ତି କେମିତି ୟାର ବାର୍ତ୍ତା ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣକୁ ପହଞ୍ଚିବ, ତା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ତ ବାଲ୍ୟ ବିବାହ ଗୁଡ଼ା ହେଉଛି, ଆମେ କେତେ ସବୁ ଯାଇକି ବନ୍ଦ କରୁଛୁ। ପଡ଼ାଲଗୁଡ଼ାରେ ବି ଗୋଟେ 15 ଦିନ ତଳେ ହେଇଥିଲା, ସେଇଠି ବି ଯାଇକି ବନ୍ଦ କଲୁ। ଆଉ ଏ ବିଷୟରେ ଆମେ ଯୋଉ ପୁଅର ବୟସ କେତେ, ଝିଅର ବୟସ କେତେ, କେତେ ହେଲେ ବିବାହ କରିବା ଆବଶ୍ୟକ, ସେଗୁଡ଼ା ସବୁ ଆମେ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଆମ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ବି।
କି ନବରଙ୍ଗପୁର ଜିଲ୍ଲାରେ ମୁଁ ଯେଉଁ ଦେଖୁଛି କି ଏଇ 2 ମାସ ଭିତରେ ଆମେ ପାଖାପାଖି ଆଜି ଏଇ କେସ୍କୁ ମିଶିଲେ 20ଟା କେସ୍କୁ ବନ୍ଦ କଲୁଣି। ମୁଖ୍ୟତଃ ଆମେ ଦେଖୁଛୁ କି ପ୍ରଥା ପରମ୍ପରା ଏତେ ଷ୍ଟ୍ରଙ୍ଗ ଅଛି ଯେ ସେମାନେ ଆଇନକୁ କେହି ରେସ୍ପେକ୍ଟ ଦେଉନାହାନ୍ତି। ଦ୍ୱିତୀୟ କଥା, ଆମେ ଦେଖୁଛୁ କି ଝିଅ ପୁଅମାନେ ବି ବୁଝୁନାହାନ୍ତି, ଆଉ ସମସ୍ତେ ଅଷ୍ଟମ ପାସ୍ କରିସାରିଲା ବେଳକୁ ଏଲୋପମେଣ୍ଟ କେସ୍ରେ ଲଭ୍ ମ୍ୟାରେଜ କରିକିରି କିଏ କୁଆଡ଼େ ପଳାଉଛନ୍ତି।